ଓମ୍ ଶାନ୍ତି। ଅବ୍ୟକ୍ତ ମହାବାକ୍ୟ 16/1/2022। ଆତ୍ମିକ ନିଶାରେ ରହି ଚିନ୍ତାମୁକ୍ତ ରାଜା ହୁଅ। ଓମ୍ ଶାନ୍ତି। ଆଜି ବଡ଼ରୁ ବଡ଼ ପିତା ନିଜର ସନ୍ତାନମାନଙ୍କୁ ଅଲୌକିକ ଦିବ୍ୟ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ପାଇଁ ଅଭିନନ୍ଦନ ଦେଉଛନ୍ତି। ଦୁନିଆର ଲୋକମାନଙ୍କ ପାଇଁ ବିଶେଷ ଭାବରେ ଏହି ଗୋଟିଏ ଦିନ ହିଁ ବଡ଼ ଦିନ ଅଟେ ଏବଂ ଏହି ବଡ଼ ଦିନରେ ସେମାନେ କ'ଣ ସବୁ କରିଥାନ୍ତି? ସେମାନେ ଭାବନ୍ତି ଯେ ଆମେ ଏହାକୁ ଖୋଲା ହୃଦୟରେ ପାଳନ କରୁଛୁ, କିନ୍ତୁ ତୁମେମାନେ ଜାଣିଛ ସେମାନଙ୍କର ପାଳନ କରିବା କ'ଣ? ତେବେ ସେମାନଙ୍କର ପାଳନ କରିବା ଏବଂ ତୁମେ ଉଚ୍ଚରୁ ଉଚ୍ଚ ପରମ ଆତ୍ମା ପିତାଙ୍କର ଉଚ୍ଚ ମନା ସନ୍ତାନମାନଙ୍କର ବଡ଼ଦିନ ପାଳନ କରିବା କେତେ ନିଆରା ଅଟେ। ଯେପରି ଦୁନିଆର ଲୋକମାନେ ବଡ଼ଦିନ ଉତ୍ସବରେ ଖୁସି ମନରେ ନାଚିଥାନ୍ତି, ଗାଇଥାନ୍ତି ଏବଂ ପରସ୍ପରକୁ ସେଇ ଦିନର ଅଭିନନ୍ଦନ ଜଣାଇଥାନ୍ତି, ସେହିପରି ତୁମେ ପିଲାମାନଙ୍କ ପାଇଁ ସଙ୍ଗମ ଯୁଗ ହିଁ ସବୁଠାରୁ ବଡ଼ ଯୁଗ। ଯଦିଓ ଆୟୁଷ ହିସାବରେ ଏହା ବହୁତ ଛୋଟ ଯୁଗ, କିନ୍ତୁ ବିଶେଷତା ଗୁଡ଼ିକରେ ତଥା ପ୍ରାପ୍ତିର କରିବାର ଏହା ସବୁଠାରୁ ବଡ଼। ତେଣୁ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ତୁମମାନଙ୍କ ପାଇଁ ବଡ଼ ଦିନ, କାହିଁକି ନା ବଡ଼ରୁ ବଡ଼ ପିତା ବଡ଼ରୁ ବଡ଼ ଯୁଗ ଅର୍ଥାତ୍ ସଙ୍ଗମ ଯୁଗରେ ହିଁ ମିଳିଥାନ୍ତି। ଏହା ସହିତ ବଡ଼ରୁ ବଡ଼ ପ୍ରାପ୍ତି ମଧ୍ୟ ଏବେ ହିଁ ହେଉଛି। ବାପଦାଦା ସବୁ ପିଲାମାନଙ୍କୁ ବଡ଼ରୁ ବଡ଼ ଅର୍ଥାତ୍ ପୁରୁଷୋତ୍ତମ ଏବେ ହିଁ କରୁଛନ୍ତି। ଯେପରି ଆଜି ଦିନର ବିଶେଷତା ହେଲା ଖୁସି ମୌଜ କରିବା ଏବଂ ପରସ୍ପରକୁ ଉପହାର ଦେବା, ଅଭିନନ୍ଦନ ଦେବା, ତାହା ସହିତ ବଡ଼ଦିନ ଫାଦରଙ୍କ ଦ୍ୱାରା ଉପହାର ପ୍ରାପ୍ତ କରିବାର ଦିନ ପାଳନ କରିବା। ତେବେ ତୁମମାନଙ୍କୁ ବାବା ଆସି ଏହି ସଙ୍ଗମ ଯୁଗରେ ବଡ଼ରୁ ବଡ଼ ଉପହାର କ'ଣ ଦେଉଛନ୍ତି? ବାପଦାଦା ସବୁବେଳେ କହି ଆସିଛନ୍ତି ଯେ ମୁଁ ତୁମମାନଙ୍କ ପାଇଁ ହାତ ପାପୁଲିରେ ସ୍ୱର୍ଗ ଦୁନିଆର ରାଜ୍ୟଭାଗ୍ୟ ନେଇ ଆସିଛି। ତେଣୁ ତୁମ ସମସ୍ତଙ୍କ ହାତ ପାପୁଲିରେ ସ୍ୱର୍ଗର ରାଜ୍ୟଭାଗ୍ୟ ଅଛି ନା, ଯାହାକୁ କୁହାଯାଉଛି ହାତ ମୁଠାରେ ସ୍ୱର୍ଗ। ଏହାଠାରୁ ବଡ଼ ଉପହାର ଆଉ କିଏ ଦେଇପାରିବ? ଯିଏ ଯେତେ ବି ବଡ଼ ଲୋକ ହୋଇଥାଉ ଏବଂ ଯେତେ ବି ବଡ଼ ଉପହାର ଦେଉ, କିନ୍ତୁ ବାବାଙ୍କର ଉପହାର ତୁଳନାରେ ତାହା କ'ଣ? ଯେପରି ସୂର୍ଯ୍ୟ ତୁଳନାରେ ଦୀପ। ତେଣୁ ସଙ୍ଗମ ଯୁଗର ସ୍ମାରକୀ ଗୁଡ଼ିକ ଅନ୍ୟ ଧର୍ମମାନଙ୍କର ପ୍ରଥା ପରମ୍ପରାରେ ମଧ୍ୟ ରହିଯାଇଛି। ତୁମମାନଙ୍କୁ ଏହି ବଡ଼ ଯୁଗର ବଡ଼ରୁ ବଡ଼ ପିତା ବଡ଼ରୁ ବଡ଼ ଉପହାର ଦେଉଛନ୍ତି, ସେଥିପାଇଁ ଆଜିର ଏହି ବଡ଼ ଦିନଟିକୁ ଏହି ବିଧିରେ ପାଳନ କରୁଛ। ସେମାନେ ମଧ୍ୟ ଖ୍ରୀଷ୍ଟମାସ ଫାଦର ବୋଲି କହୁଛନ୍ତି, କାହିଁକି ନା ଫାଦର ସର୍ବଦା ନିଜର ପିଲାମାନଙ୍କୁ ଦାତା ରୂପରେ ଦେଇ ଚାଲିଥାନ୍ତି। ଚାହେ ଲୌକିକ ହିସାବରେ ମଧ୍ୟ ଦେଖ, ପିତା ସର୍ବଦା ପିଲାମାନଙ୍କ ପାଇଁ ଦାତା ହୋଇଥାନ୍ତି। ସେହିପରି ଇଏ ମଧ୍ୟ ବେହଦର ପିତା ଅଟନ୍ତି ଏବଂ ଉପହାର ମଧ୍ୟ ବେହଦର ଅର୍ଥାତ୍ ଅବିନାଶୀ ଦେଉଛନ୍ତି। ଅନ୍ୟ ଯେକୌଣସି ଉପହାର କେତେ ସମୟ ରହିବ? ଯେପରି କେତେ ଭଲ ଭଲ ଅଭିନନ୍ଦନ କାର୍ଡ଼ ସବୁ ଉପହାର ଦେଉଛନ୍ତି, କିନ୍ତୁ ଆଜି ଦିନଟି ବିତିଗଲା ପରେ ସେଇ କାର୍ଡ଼କୁ କ'ଣ କରିବେ? ତେଣୁ ଏହା ଅଳ୍ପକାଳର ହେଲା ନା। ଖାଇବା ପିଇବାର ମିଠା ଜିନିଷ ଗୁଡ଼ିକ ମଧ୍ୟ ଦେଇଥାନ୍ତି, ତାହା ମଧ୍ୟ କେତେ ସମୟ ରହିବ? ଖୁସି ମୌଜ ମଧ୍ୟ କେତେ ସମୟ କରିବେ? ନାଚ ଗୀତ ମଧ୍ୟ ସେଇ ଗୋଟିଏ ରାତି ହିଁ କରିବେ। କିନ୍ତୁ ତୁମମାନଙ୍କୁ ବାବା ଏଭଳି ଉପହାର ଦେଉଛନ୍ତି ଯାହାକି ଏହି ଜନ୍ମରେ ତ ସାଥିରେ ନିଶ୍ଚିନ୍ତ ରହିବ, କିନ୍ତୁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତୁମ ସାଥିରେ ରହିବ। ଦୁନିଆରେ କହିଥାନ୍ତି ଖାଲି ହାତରେ ଆସିଛୁ ଏବଂ ଖାଲି ହାତରେ ଯିବାକୁ ହେବ, କିନ୍ତୁ ତୁମେମାନେ କ'ଣ କରିବ? ତୁମେମାନେ ତ ଗର୍ବର ସହିତ କହୁଛ ଯେ ଆମେ ଆତ୍ମାମାନେ ବାବାଙ୍କ ଦ୍ୱାରା ମିଳୁଥିବା ସମ୍ପତ୍ତିରେ ଭରପୁର ହୋଇଯିବୁ ଏବଂ ଅନେକ ଜନ୍ମ ପର୍ଯ୍ୟନ୍ତ ଭରପୁର ହୋଇ ରହିବୁ। ତେବେ 21 ଜନ୍ମ ପର୍ଯ୍ୟନ୍ତ ଏହି ଉପହାର ତ ନିଶ୍ଚିନ୍ତ ସାଥିରେ ରହିବ। ଏହିଭଳି ଉପହାର କେବେ କେଉଁଠି ଦେଖିଛ? ଚାହେ କୌଣସି ବି ବିଦେଶର ରାଜା ବା ରାଣୀ ହୋଇଥାନ୍ତୁ, କିନ୍ତୁ ଏହିଭଳି ଉପହାର ଦେଇପାରିବେ?
ଚାହେ ସମ୍ପୂର୍ଣ୍ଣ ରୂପରେ ନିଜର ସିଂହାସନ ଛାଡ଼ି ଦେଇପାରନ୍ତି। ଯଦି କହିବେ ମୋର ଏଇ ସିଂହାସନଟିକୁ ତୁମେ ନେଇଯାଅ, ତେବେ ତୁମେ କ'ଣ କରିବ? କେହି ନେବେ କି? କାହିଁକି ନା ବାବାଙ୍କର ହୃଦୟ ରୂପୀ ସିଂହାସନ ତୁଳନାରେ ଏହି ସିଂହାସନ କ'ଣ କୁହାଯିବ? ସେଥିପାଇଁ ତୁମେମାନେ ସର୍ବଦା ଆତ୍ମିକ ନିଶାରେ ହିଁ ରହୁଛ। ଏହିଭଳି ଆତ୍ମିକ ନିଶାରେ ରହୁଥିବା ଆତ୍ମାମାନେ କୌଣସି କଥାରେ ଚିନ୍ତା କରନ୍ତି ନାହିଁ। ସେମାନେ ଚିନ୍ତାମୁକ୍ତ ରାଜା ହୋଇଥାନ୍ତି। ବର୍ତ୍ତମାନ ମଧ୍ୟ ରାଜା ଅଟ ଏବଂ ଭବିଷ୍ୟତରେ ମଧ୍ୟ ରାଜତ୍ୱ ପ୍ରାପ୍ତ କରୁଥିବା କାରଣରୁ ରାଜା ଅଟ। ଏହା ହିଁ ହେଉଛି ସବୁଠାରୁ ବଡ଼ ଏବଂ ସବୁଠାରୁ ଉତ୍ତମ ଚିନ୍ତାମୁକ୍ତ ରାଜତ୍ୱ। କାହିଁକି ନା ତୁମମାନଙ୍କର କୌଣସି ଚିନ୍ତା ଅଛି କି? ଗୃହସ୍ଥ ବ୍ୟବହାର ଭିତରେ ରହୁଥିବା ପିଲାମାନଙ୍କୁ ପିଲାଛୁଆଙ୍କର ଚିନ୍ତା ଅଛି କି? କୁମାରମାନଙ୍କୁ ଭୋଜନ ତିଆରି କରିବାର ବଡ଼ ଚିନ୍ତା ଥାଏ। କୁମାରୀମାନଙ୍କର କ'ଣ ଚିନ୍ତା? ଚାକିରି କରିବାର ଚିନ୍ତା ଅଛି କି ଯେ ଭଲ ଚାକିରିଟିଏ ମିଳିଯାଉ? ଏହି ଚିନ୍ତା ଅଛି। ଏଥିରେ ନିଶ୍ଚିନ୍ତ ଅଟନା। ଯାହାର କୌଣସି ଚିନ୍ତା ଥିବ, ସେ କେବେ ବି ଚିନ୍ତାମୁକ୍ତ ରାଜତ୍ୱ ମଜା ନେଇପାରିବ ନାହିଁ। ବିଶ୍ୱର ରାଜତ୍ୱ 20 ଜନ୍ମ କରିବ, କିନ୍ତୁ ଏଇଭଳି ଚିନ୍ତାମୁକ୍ତ ରାଜତ୍ୱ ଏବଂ ପରମ ଆତ୍ମା ପିତାଙ୍କର ହୃଦୟ ସିଂହାସନ ଏହା କେବଳ ଏକମାତ୍ର ଏହି ଯୁଗରେ ହିଁ ମିଳିଥାଏ, କେବଳ ଗୋଟିଏ ଜନ୍ମ ପାଇଁ। ତେଣୁ ଏହି ଗୋଟିଏ ଜନ୍ମର ମହତ୍ତ୍ୱ ରହିଛି ନା। ବାପଦାଦା ସଦା ସର୍ବଦା ପିଲାମାନଙ୍କୁ ଏହି କଥା କହୁଛନ୍ତି, ବ୍ରାହ୍ମଣ ଜୀବନ ଅର୍ଥାତ୍ ଚିନ୍ତାମୁକ୍ତ ରାଜାର ଜୀବନ। ବ୍ରହ୍ମା ବାବା ଚିନ୍ତାମୁକ୍ତ ରାଜା ହୋଇ ତ କେଉଁ ଗୀତ ଗାଉଥିଲେ? ଯାହା ପାଇବାର ଥିଲା ପାଇଗଲି, ଆଉ କେଉଁ କାମ ବାକି ରହିଲା? ତେବେ ତୁମେମାନେ କ'ଣ କହୁଛ? ସେବା କାମ ତ ବାକି ରହିଛି, କିନ୍ତୁ ତାହା ମଧ୍ୟ ନିର୍ଦ୍ଦେଶକତା ବାବା ଏବେ ମଧ୍ୟ କରାଉଛନ୍ତି ଏବଂ ଆଗକୁ ମଧ୍ୟ କରାଇ ନେବେ। ଯଦି ଭାବିବ ଆମକୁ ହିଁ କରିବାକୁ ହେବ, ତେବେ ତାହା ବୋଝ ପାଲଟିଯିବ। ଯଦି ଭାବିବ ବାବା ଆମ ଦ୍ୱାରା କରାଉଛନ୍ତି, ତେବେ ଚିନ୍ତାମୁକ୍ତ ସ୍ଥିତି ରହିବ। ତୁମର ନିଶ୍ଚୟ ଅଛି ଯେ ଏହି ଶ୍ରେଷ୍ଠ କାର୍ଯ୍ୟ ନିଶ୍ଚିତ ହେବ ଏବଂ ପୂର୍ବରୁ ହିଁ ହୋଇସାରିଛି। ସେଥିପାଇଁ ନିଶ୍ଚୟ ବୁଦ୍ଧି ଆତ୍ମାମାନେ ନିଶ୍ଚିନ୍ତ ତଥା ଚିନ୍ତାଶୂନ୍ୟ ସ୍ଥିତିରେ ରହିଥାନ୍ତି। କେବଳ ପିଲାମାନଙ୍କୁ ବ୍ୟସ୍ତ ରଖିବା ପାଇଁ ହିଁ ବାବା ଏସବୁ ସେବା ରୂପକ ଖେଳ କରାଉଛନ୍ତି। ପିଲାମାନଙ୍କୁ ନିମିତ୍ତ କରିବା, ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ସେବାର ଫଳର ଅଧିକାରୀ କରାଉଛନ୍ତି। କାମ ସବୁ ବାବା କରୁଛନ୍ତି, କିନ୍ତୁ ନାମ ପିଲାମାନଙ୍କର ହେଉଛି, ଫଳ ପିଲାମାନଙ୍କୁ ଖୁଆଉଛନ୍ତି, ନିଜେ ଖାଉନାହାନ୍ତି। ତେଣୁ ଚିନ୍ତାମୁକ୍ତ ହେଲା ନା? ତେଣୁ ସେବାରେ ସଫଳତା ପ୍ରାପ୍ତ କରିବାର ଆଧାର ହିଁ ଏହା ଅଟେ। ନିର୍ଦ୍ଦେଶକର୍ତ୍ତା ବାବା କରାଉଛନ୍ତି। ଯଦି ଭାବିବା ମୁଁ କରୁଛି, ତେବେ ଆତ୍ମାର ଶକ୍ତି ଅନୁସାରେ ସେବାର ଫଳ ମିଳିବ। ଯଦି ଭାବିବା ବାବା କରାଉଛନ୍ତି, ତେବେ ବାବା ତ ସର୍ବଶକ୍ତିବାନ ଅଟନ୍ତି, ତେଣୁ କର୍ମର ଫଳ ମଧ୍ୟ ସେତିକି ଶ୍ରେଷ୍ଠ ମିଳିବ। ତେଣୁ ସର୍ବଦା ବାବାଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ଚିନ୍ତାମୁକ୍ତ ରାଜତ୍ୱକୁ ବା ହାତରେ ଧରିଥିବା ସ୍ୱର୍ଗର ରାଜ୍ୟ ଭାଗ୍ୟର ଈଶ୍ୱରୀୟ ଉପହାରକୁ ସ୍ମୃତିରେ ରଖ। ବାବା ଏବଂ ତାଙ୍କର ଉପହାର, ଏହି ଦୁଇଟିର ସ୍ମୃତି ଦ୍ୱାରା ପ୍ରତ୍ୟେକ ଦିନ କ'ଣ ପ୍ରତି ମୁହୂର୍ତ୍ତ ବଡ଼ରୁ ବଡ଼ ମୁହୂର୍ତ୍ତ ବା ବଡ଼ରୁ ବଡ଼ ଦିନ ରୂପରେ ଅନୁଭବ କରିବ। ଦୁନିଆର ଲୋକମାନେ ତ ପରସ୍ପରକୁ କେବଳ ଅଭିନନ୍ଦନ ଦେଉଛନ୍ତି ଏବଂ କ'ଣ କହୁଛନ୍ତି? ଖୁସିରେ ରୁହ, ସୁସ୍ଥ ରୁହ, ସମ୍ପତ୍ତିବାନ ହୁଅ କହିଦେଉଛନ୍ତି, କିନ୍ତୁ ହୋଇ ତ ଯାଉନାହାନ୍ତି ନା। ବାବା ତ ଏହିଭଳି ଅଭିନନ୍ଦନ ଦେଉଛନ୍ତି ଯାହାକି ସଦାକାଳ ପାଇଁ ସ୍ୱାସ୍ଥ୍ୟ, ସମ୍ପତ୍ତି, ଖୁସି, ବରଦାନ ରୂପରେ ତୁମ ସାଥିରେ ହିଁ ରହୁଛି। କେବଳ ମୁଖରେ ଶୁଣାଇ ଖୁସି କରି ଦେଉନାହାନ୍ତି, କିନ୍ତୁ ସେଇଭଳି କରିଦେଉଛନ୍ତି ଏବଂ ସେଇଭଳି ହୋଇଯିବା ହିଁ ପ୍ରକୃତ ପାଳନ କରିବା। କାହିଁକି ନା ଅବିନାଶୀ ବାବାଙ୍କର ଅଭିନନ୍ଦନ ବା ଶୁଭେଚ୍ଛା ମଧ୍ୟ ଅବିନାଶୀ ହୋଇଥିବ ନା, ତେଣୁ ତାଙ୍କର ଅଭିନନ୍ଦନ ମଧ୍ୟ ବରଦାନ ପାଲଟି ଯାଉଛି। ତୁମେମାନେ ସୃଷ୍ଟି ରୂପୀ ବୃକ୍ଷ କାଣ୍ଡ ଅଟ।
ଏସବୁ ଧର୍ମ ଗୁଡ଼ିକ ତୁମର ଶାଖା ଅଟନ୍ତି। ସେଥିପାଇଁ କଳ୍ପ ବୃକ୍ଷର ପ୍ରତୀକ ରୂପରେ କ୍ରିସମାସ୍ ଟ୍ରି ଅର୍ଥାତ୍ ବଡ଼ ଦିନରେ ଏକ ବୃକ୍ଷ ମଧ୍ୟ ଦେଖାଇଥାନ୍ତି। ତୁମେମାନେ କେତେ ସଚ୍ଚା ହୋଇଥିବ। ବଡ଼ ଦିନ ବୃକ୍ଷ ଦେଖୁଛ ତ ସେଥିରେ କ'ଣ ସବୁ ଲଗାଇଥାନ୍ତି? ଏଥିରେ କ'ଣ ଦେଖାଯାଉଛି? ବିଶେଷ କରି ଚମକୁଥିବା ବା ଜଳୁଥିବା ଲାଇଟ୍ ସବୁ ଦେଖାଇଥାନ୍ତି। ଏହାକୁ ଛୋଟ ଛୋଟ ବଲବ ଗୁଡ଼ିକରେ ହିଁ ସଜାଇଥାନ୍ତି। ଏହାର ଅର୍ଥ କ'ଣ? କଳ୍ପ ବୃକ୍ଷରେ ଚମକୁଥିବା ତୁମ ସମସ୍ତେ ଆତ୍ମା ଅଟ ଏବଂ ଏଠାକୁ ଯେଉଁ ସବୁ ଧର୍ମ ପିତା ମାନେ ଆସିଛନ୍ତି, ସେମାନେ ମଧ୍ୟ ନିଜ ନିଜର ହିସାବରେ ସତପ୍ରଧାନ ହୋଇଥାନ୍ତି। ସେଥିପାଇଁ ସତ୍ୟଯୁଗୀ ସ୍ଥିତିବାଲା ଆତ୍ମାମାନେ ବା ସତପ୍ରଧାନ ଆତ୍ମାମାନେ ସର୍ବଦା ଚମକୁଥାନ୍ତି ଏବଂ କଳ୍ପବୃକ୍ଷର ପ୍ରତୀକ ରୂପରେ ଅନ୍ୟ ଧର୍ମରୂପୀ ଶାଖାଗୁଡ଼ିକ ମଧ୍ୟ ପ୍ରତିବର୍ଷ ସ୍ମାରକୀ ପାଳନ କରୁଛନ୍ତି। ସାରା ବୃକ୍ଷର ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ଅର୍ଥାତ୍ ଆଦି ପିତା ଅଟନ୍ତି ନା? ତେବେ କେଉଁ ପିତାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର କୁହାଯାଉଛି? ଏଥିରେ ଶିବ ବାବା, ବ୍ରହ୍ମା ବାବାକୁ ଆଗରେ ରଖୁଛନ୍ତି। ସାକାର ସୃଷ୍ଟିର ଆତ୍ମାମାନଙ୍କର ଆଦି ପିତା ବା ଆଦିନାଥ ବ୍ରହ୍ମା ଅଟନ୍ତି। ସେଥିପାଇଁ ସିଏ ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର। ତେବେ ଆଦି ଦେବଙ୍କ ସହିତ ତୁମେ ମାନେ ମଧ୍ୟ ଅଛ ନା? ନା ଏକୁଟିଆ ଆଦିଦେବ ଅଛନ୍ତି? ତୁମେ ସମସ୍ତେ ଆଦି ଆତ୍ମାମାନେ ବର୍ତ୍ତମାନ ଆଦି ଦେବଙ୍କ ସାଥିରେ ଅଛ ଏବଂ ଆଗକୁ ମଧ୍ୟ ସାଥିରେ ରହିବ। ତେଣୁ ତୁମମାନଙ୍କ ଏତିକି ନିଶା ଅଛି, ଖୁସିର ଗୀତ ସବୁ ସମୟରେ ଗାଇ ଚାଲିଛ ନା କେବଳ ଆଜି ଦିନଟି ଗାଇବ? ଆଜି ବିଶେଷ ଭାବରେ ଡବଲ ବିଦେଶୀମାନଙ୍କର ଦିନ। ତେବେ ତୁମମାନଙ୍କ ପାଇଁ ତ ସବୁଦିନ ବଡ଼ ଦିନ, ନା କେବଳ ଆଜି ଦିନଟି? ଏଠାରେ ଚାରିଆଡ଼ୁ ଆସୁଥିବା ଦେଶ ବିଦେଶର ପିଲାମାନେ କଳ୍ପ ବୃକ୍ଷରେ ଚମକୁଥିବା ତାରା ଭଳି ଦେଖାଯାଉଛନ୍ତି। ତ ଏମିତି ତ ସୂକ୍ଷ୍ମ ରୂପରେ ଚାରିଆଡ଼ର ପିଲାମାନେ ମଧୁବନରେ ପହଞ୍ଚି ଯାଇଛନ୍ତି ଏବଂ ସେମାନେ ମଧ୍ୟ ଆକାରୀ ରୂପରେ ଏଠାରେ ବଡ଼ଦିନ ପାଳନ କରୁଛନ୍ତି। ତୁମେମାନେ ସାକାର ରୂପରେ ପାଳନ କରୁଛ। ସମସ୍ତଙ୍କର ମନ ବାବାଙ୍କର ଈଶ୍ୱରୀୟ ଉପହାରକୁ ଦେଖି ଖୁସିରେ ନାଚୁଛନ୍ତି। ତ ବାବା ବାପଦାଦା ମଧ୍ୟ ସମସ୍ତ ସାକାର ରୂପଧାରୀ ଏବଂ ଆକାର ରୂପଧାରୀ ପିଲାମାନଙ୍କୁ ଦେଖ ସଦା ହର୍ଷିତ ଭବର ଅଭିନନ୍ଦନ ଦେଉଛନ୍ତି। ସର୍ବଦା ଦିଲଖୁଶ ମିଠାଇ ଖୁଆଉଥାଅ ଏବଂ ପ୍ରାପ୍ତିର ଗୀତ ଗାଉଥାଅ। ତେବେ ଡ୍ରାମା ଅନୁସାରେ ଭାରତବାସୀ ପିଲାମାନଙ୍କୁ ବିଶେଷ ଭାଗ୍ୟ ମିଳିଯାଉଛି। ଆଚ୍ଛା, ସବୁ ଟିଚର୍ସ ମାନେ ବଡ଼ଦିନ ପାଳନ କରିଲ ନା ପ୍ରତିଦିନ ପାଳନ କରୁଛ? ତୁମର ପିତା ମଧ୍ୟ ବଡ଼ ଏବଂ ତୁମେ ନିଜେ ମଧ୍ୟ ବଡ଼। ସେଥିପାଇଁ ଦୁନିଆର ଲୋକମାନଙ୍କର ବଡ଼ ଦିନକୁ ମହତ୍ତ୍ୱ ଦେଉଛ। ଏହାଦ୍ୱାରା ମଧ୍ୟ ତୁମେମାନେ ବଡ଼ ଛୋଟ ଭାଇମାନଙ୍କୁ ଉତ୍ସାହିତ କରୁଛ। ତେବେ ସବୁ ଟିଚର୍ସ ମାନେ ଚିନ୍ତାମୁକ୍ତ ରାଜା ଅଟ। ରାଜା ଅର୍ଥାତ୍ ଯିଏ ସର୍ବଦା ନିଶ୍ଚୟ ଏବଂ ନିଶାର ସ୍ଥିତି ରହୁଥିବ। କାହିଁକି ନା ନିଶ୍ଚୟ ଦ୍ୱାରା ବିଜୟ ହୋଇଥାଏ ଏବଂ ନିଶା ରହିବା ଦ୍ୱାରା ସର୍ବଦା ଖୁସିରେ ଏବଂ ଉଚ୍ଚରେ ଉଡ଼ିଥାଏ। ତେଣୁ ଏହିଭଳି ଆତ୍ମାମାନେ ଚିନ୍ତାମୁକ୍ତ ରାଜା ହୋଇଥିବେ ନା? ତୁମର କୌଣସି ଚିନ୍ତା ଅଛି କି? ସେବା କରି କିପରି ବଢ଼ିବ? ଭଲ ଭଲ ଜିଜ୍ଞାସୁମାନେ କିଏ ଜଣେ କେବେ ବାହାରିବେ? ଭଲ ଭଲ ଜିଜ୍ଞାସୁମାନେ ତ କିଏ ଜାଣେ କେବେ ବାହାରିବେ, କେତେ ଦିନ ପର୍ଯ୍ୟନ୍ତ ସେବା କରିବାକୁ ପଡ଼ିବ, ଏହିଭଳି ଭାବୁନାହୁଁ ତ? ତେବେ ଚିନ୍ତାମୁକ୍ତ ହେଲା ଯାଇ ସେବା ବଢ଼ିବ। ଚିନ୍ତା କରିବା ଦ୍ୱାରା ବଢ଼ିବ ନାହିଁ। ସବୁ ଚିନ୍ତାକୁ ଦୂରେଇ ଦେଇ ବୁଦ୍ଧିକୁ ଖାଲି ରଖିଲେ ଯାଇ ବାବାଙ୍କର ଶକ୍ତି ସହଯୋଗ ରୂପରେ ଅନୁଭବ କରିବ। ଯଦି ଚିନ୍ତା କରିବାର ବୁଦ୍ଧିକୁ ବ୍ୟସ୍ତ ରଖିବ, ତେବେ ବାବାଙ୍କର ପ୍ରେରଣା, ବାବାଙ୍କର ଶକ୍ତିକୁ ଗ୍ରହଣ କରିପାରିବ ନାହିଁ। ବାବା ଏବଂ ମୁଁ ଏକାଠି ଅଛୁ। ସେ ହେଲେ ନିର୍ଦ୍ଦେଶକର୍ତ୍ତା ଏବଂ ମୁଁ ଆତ୍ମା କର୍ମ କରିବା ପାଇଁ ନିମିତ୍ତ ଅଟେ। ଏହାକୁ ହିଁ କୁହାଯାଏ ଚିନ୍ତାମୁକ୍ତ ସ୍ଥିତି, ଅର୍ଥାତ୍ ଜଣଙ୍କର ସ୍ମୃତି। ଶୁଭ ଚିନ୍ତନରେ ବ୍ୟସ୍ତ ରହୁଥିବା ଆତ୍ମାମାନଙ୍କର କୌଣସି ଚିନ୍ତା ନଥାଏ। ଯେଉଁଠାରେ ଚିନ୍ତା ଅଛି, ସେଠାରେ ଶୁଭ ଚିନ୍ତନ ନାହିଁ। ଯେଉଁଠାରେ ଶୁଭ ଚିନ୍ତନ ଅଛି, ସେଠାରେ ଚିନ୍ତା ନାହିଁ। ଆଚ୍ଛା, ଚାରିଆଡ଼ର ଈଶ୍ୱରୀୟ ଉପହାର ଅଧିକାରୀ ବଡ଼ରୁ ବଡ଼ ପିତାଙ୍କର ବଡ଼ରୁ ବଡ଼ ଭାଗ୍ୟବାନ ଆତ୍ମାମାନେ, ଆଦି ପିତାଙ୍କର ସଦା ସାଥୀ ଆଦି ଆତ୍ମାମାନେ ସର୍ବଦା ବଡ଼ରୁ ବଡ଼ ବାବାଙ୍କ ଦ୍ୱାରା ସ୍ନେହ ରୂପକ ଅଭିନନ୍ଦନ ତଥା ଅବିନାଶୀ ବରଦାନ ପ୍ରାପ୍ତ କରୁଥିବା ସମସ୍ତ ସାକାରୀ ଏବଂ ଆକାରୀ ରୂପଧାରୀ ପିଲାମାନଙ୍କୁ ଦିଲ ଖୁଶ ମିଠାଇ ସହିତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଚ୍ଛା, ବରଦାନ: ଜ୍ଞାନ ସହିତ ସର୍ବଗୁଣକୁ ଜାଗୃତ କରି ପ୍ରଥମ ନମ୍ବର ହେଉଥିବା ସର୍ବଗୁଣ ସମ୍ପନ୍ନ ହୁଅ। ବର୍ତ୍ତମାନ ସମୟରେ ପରସ୍ପର ଭିତରେ ବିଶେଷ ଭାବରେ କର୍ମ ଦ୍ୱାରା ଗୁଣଦାତା ହେବା ଆବଶ୍ୟକ। ସେଥିପାଇଁ ଜ୍ଞାନ ସହିତ ସୁପ୍ତ ଅବସ୍ଥାରେ ରହିଥିବା ଗୁଣଗୁଡ଼ିକୁ ମଧ୍ୟ ଜାଗୃତ କର। ଏହି ସଂକଳ୍ପ କର ଯେ ମୋତେ ସର୍ବଦା ଗୁଣର ମୂର୍ତ୍ତି ହୋଇ ଅନ୍ୟମାନଙ୍କୁ ଗୁଣମୂରତ କରିବାକୁ ବିଶେଷ କର୍ତ୍ତବ୍ୟ କରିବାକୁ ହିଁ ହେବ। ତେବେ ବ୍ୟର୍ଥକୁ ଦେଖିବା ବା ଶୁଣିବା ବା କରିବା ପାଇଁ ଫୁର୍ସତ ହିଁ ମିଳିବ ନାହିଁ। ଅନ୍ୟମାନଙ୍କୁ ଦେଖିବା ପରିବର୍ତ୍ତେ ବ୍ରହ୍ମା ବାବାକୁ ଅନୁକରଣ କରି ପ୍ରତି ମୁହୂର୍ତ୍ତରେ ଗୁଣର ଦାନ ଦେଇ ଚାଲ। ତେବେ ସର୍ବଗୁଣ ସମ୍ପନ୍ନ ହେବାର ଏବଂ ଅନ୍ୟମାନଙ୍କୁ ସର୍ବଗୁଣ ସମ୍ପନ୍ନ କରିବାର ଦୃଷ୍ଟାନ୍ତ ହେବା ସହିତ ନମ୍ବର 1 ହୋଇଯିବ। ସ୍ଲୋଗାନ: ଶାନ୍ତିର ଶକ୍ତି ଦ୍ୱାରା ନକାରାତ୍ମକତାକୁ ସକାରାତ୍ମକତାରେ ପରିବର୍ତ୍ତନ କରିବାକୁ ହିଁ ମାନସିକ ସେବା କୁହାଯିବ।